ଅମୃତ ଭଳା କଥା, ତାଙ୍କରି ଧୀର ଉଦାର ପଦଚାଳନା, ତାଙ୍କର ଅଭୟ ଆଶ୍ରୟକୁ ଝୁରି ହେଉଥାନ୍ତି ନିର୍ମଳ ହୃଦୟରେ। ତାଙ୍କର ସମସ୍ତ ପତ୍ନୀମାନେ ପୁତ୍ରବତୀ। ତାଙ୍କର ପୁତ୍ରମାନେ ହେଲେ ପ୍ରଦ୍ୟୁମ୍ନ, ଦୀପ୍ତିମାନ, ଭାନୁ, ଶାମ୍ବ, ମଧୁ, ବୃହଦ୍ଭାନୁ, ଚିତ୍ରଭାନୁ, ବୃକ, ଅରୁଣ, ଚିତ୍ରବାହୁ, ସୁନନ୍ଦନ, ପୁଷ୍କର, ବେଦବାହୁ, ଶ୍ରୁତଦେବ ପ୍ରଭୃତି। ଯଦୁବଂଶରେ ଯେତେକ କୁମର ଥିଲେ ସେମାନେ ନିର୍ଦ୍ଧନ ବି ଅପୁତ୍ରିକ ନୁହନ୍ତି। ହରିବଂଶକୁ ଗଣନା କରି କହିବା ସମ୍ଭବ ନୁହଁ। ଭଗବାନ କୃଷ୍ଣ ଜଗତର ଉଦ୍ଧାର ପାଇଁ ବିଷ୍ଣୁ ଅନୁସାରେ ଜନ୍ମଗ୍ରହଣ କରିଥିଲେ ଯାଦବ ବଂଶରେ। ଦ୍ୱାରାବତୀପୁରରେ ଥିବା ଅଖଣ୍ଡ ସୁଖ, ଅମାପ ସମ୍ପତ୍ତି ଭୋଗ କରୁଥିବା ଯଦୁଗଣ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦର ଅଧିକାରୀ ହୋଇଥିବାରୁ ଦୁଃଖର ଅମା ଅନ୍ଧକାର ସେମାନଙ୍କୁ ସ୍ପର୍ଶ କରୁନଥିଲା। ଯାହାଙ୍କ ନାମ ଶ୍ରବଣରେ ଅମଙ୍ଗଳ ହଟିଯାଏ, ଯାହାଙ୍କ ନାମକୁ ସବୁ ଦେବତାମାନେ ନିରନ୍ତର ଜପ କରୁଥାନ୍ତି, ଯିଏ ଦେବତା ହୋଇ ମଧ୍ୟ ମଣିଷ ପରି ଆଚରଣ କରନ୍ତି, ଯାହାଙ୍କ ଶ୍ରୀମୁଖକୁ ଚାହିଁଦେଲେ ସୁଖର ସୂର୍ଯ୍ୟୋଦୟ ହୁଏ, ସିଏ ହେଉଛନ୍ତି ବସୁଦେବ ଦେବକୀସୁତ ପରବ୍ରହ୍ମ ଶ୍ରୀକୃଷ୍ଣ। ଯେଉଁମାନେ ତାଙ୍କ ବିଷୟରେ ଶୁଣି ହୃଦୟରେ ଗୁଣି ହେଉଥାନ୍ତି, ସେମାନଙ୍କର ଜନ୍ମ ମରଣ ନାହିଁ। ଅମୃତ ତୁଲ୍ୟ ଭାଗବତ ବାଣୀ ଶୁଣିଲେ ପ୍ରାଣୀମାନେ ଭବବନ୍ଧନରୁ ମୁକ୍ତି ପାଆନ୍ତି। ଏଇଠି ଶେଷ ହେଲା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଦ୍ୱାରକା ଲୀଳା। ଏଇଠି ଦ୍ୱାରକା ଲୀଳା ଶେଷ ହେଇଛନ୍ତି, ଦଶମ ସ୍କନ୍ଧ ଶେଷ ହେଇଛନ୍ତି। ଆସନ୍ତା ଥରକୁ ଆପଣମାନେ ଶୁଣିବେ, ଆମେ ଆରମ୍ଭ କରିବୁ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଏଥିରେ ଜାଣିବେ ଯଦୁବଂଶ ଧ୍ୱଂସ ପାଇଁ ବ୍ରହ୍ମଶାପ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଆଜି ଏଇଠି ଏକାଦଶ ଦଶମ ସ୍କନ୍ଧ ଦ୍ୱାରକା ଲୀଳା ଏଇଠି ଆଜି ସମ୍ପନ୍ନ ହେଇଛନ୍ତି, ଶେଷ ହେଇଛନ୍ତି, ବଢ଼ିଛନ୍ତି। ଆସନ୍ତା ଥରକୁ ଆପଣମାନେ ମହାପ୍ରଭୁଙ୍କର ଷୋଳସେବିକାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବେ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ, ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଆଜି ଦିନର ମହିମା, ଆଜି ଦିନର ମାହାତ୍ମ୍ୟ ସମ୍ପର୍କରେ ଆମେ ଟିକେ ଶୁଣି ଦେଇକିରି ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ଟିକେ ଆମେ ପଛେଇଛେ ନାଇଁ କି, 2-3 ଅଧ୍ୟାୟ ପଛେଇ ଯାଇଛେ, ତାକୁ ଆମେ ବ୍ୟବସ୍ଥିତ କରିବା, କାରଣ ଆଗକୁ କାର୍ତ୍ତିକ ମାହାତ୍ମ୍ୟର ଛୋଟ ଛୋଟ ଅଧ୍ୟାୟ ସବୁ ଅଛି। ଆଗକୁ କାର୍ତ୍ତିକ ମାହାତ୍ମ୍ୟର ଛୋଟ ଛୋଟ ଅଧ୍ୟାୟ ବହୁତ ଅଛି, ତ ସେ ବ୍ୟବସ୍ଥିତ ହେଇଯିବେ। ପଞ୍ଚଦଶ ଅଧ୍ୟାୟ ଯେ ଆମେମାନେ ଶ୍ରବଣ କରିବା, 14 ଅଧ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଶୁଣିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି କ'ଣ, ଆଜି ଦିନର ମହିମା କ'ଣ ନା, ଆଜି ହେଉଛି ଭାତୃଦ୍ୱିତୀୟା ବା ଆକୁ ଭାୟା ଦୁଜ ବୋଲି କହନ୍ତି। ଯମ ଦ୍ୱିତୀୟା, ପୁରୀରେ ଯମ ଦ୍ୱିତୀୟା। ଏ ଦିନଟି କ'ଣ, ଯମ ଦ୍ୱିତୀୟା କ'ଣ ନା, ଯମ ଦ୍ୱିତୀୟା କହିଲେ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାକୁ ଯମ ଦ୍ୱିତୀୟା ବୋଲି କୁହାଯାଏ ବା ଭାତୃ ଦ୍ୱିତୀୟା ଭାବରେ ପାଳନ କରାଯାଏ। ଇଏ ଗୋଟେ ଭାଇ ଭଉଣୀଙ୍କର ପର୍ବ, ସ୍ନେହର ପର୍ବ। ଆଉ ଇଏ ଦିନ ଭଉଣୀମାନେ ଯମଙ୍କ ପାଖରେ ନିଜ ନିଜ ଭାଇମାନଙ୍କର ମଙ୍ଗଳ କାମନା କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ଆଉ ପୁରୀରେ ଏ କ୍ଷେତ୍ରବାସୀମାନେ, ଧାମବାସୀମାନେ, ଏ କ୍ଷେତ୍ରରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଯମେଶ୍ୱର ଅର୍ଥାତ୍ ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତି। ଆଉ ଆଜି ଯେଉଁମାନେ ଜମ୍ବେଶ୍ୱରଙ୍କୁ ଦର୍ଶନ କରିବେ, ମଣିଷ ମୃତ୍ୟୁଞ୍ଜୟୀ ହେଇଥାଏ, ମଣିଷ ମୃତ୍ୟୁଞ୍ଜୟୀ ହେଇଯାଇଥାଏ। ତେଣୁ ସୁନ୍ଦର କଥାଟିଏ ଆସେ ଆଜିର ପର୍ବକୁ ନେଇକରି। ଏ ଭାତୃଦ୍ୱିତୀୟା ଦିନ ସୂର୍ଯ୍ୟପୁତ୍ର ଯମ ନିଜ ଭଉଣୀ ଯମୁନାଙ୍କର ଘରକୁ ଯାଇ ଭୋଜନ କରି ଉପହାର ଦେଇଥିଲେ। ଆଉ ସେବେଠୁ ଏ ପର୍ବକୁ ଯମ ଦ୍ୱିତୀୟା ଏବଂ ଭାତୃ ଦ୍ୱିତୀୟା ରୂପରେ ପାଳନ କରାଯାଏ। ଆଉ ଏ ଦିନରେ ଯମ ଦେବତାଙ୍କର ପୂଜା ପରେ ଯମୁନାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁଠି ଯମୁନା ନାହାନ୍ତି ସେଠି ସ୍ମରଣ କରିକିରି ପୂଜା କରାଯାଇଥାଏ। ଆଉ ଏହା ସହ ଏ ଦିନ ଯମୁନାରେ ସ୍ନାନ କରିବାର ବିଶେଷ ମହତ୍ଵ ରହିଛି ବୋଲି ମଧ୍ୟ କୁହାଯାଏ। ବୃନ୍ଦାବନ ଯେଉଁଠି ଯମୁନା ନଦୀ ଅଛନ୍ତି, ସେଠି ସମସ୍ତେ ସ୍ନାନ କରିଥାନ୍ତି ଯମୁନା ନଦୀରେ। ତେଣୁ ଇଏ ଦିନରେ ଯେଉଁ ଭାଇ ନିଜ ଭଉଣୀର ଆତିଥ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଯମରାଜାଙ୍କର ଭୟ ନଥାଏ। ଏ ଶାସ୍ତ୍ର ମାନେ ଅକାଳ ମୃତ୍ୟୁ ନଥାଏ, ହେଇନଥାଏ ବୋଲି ଗୋଟେ ଶାସ୍ତ୍ରରେ ଉଲ୍ଲେଖ ରହିଛି। କାରଣ ଯମରାଜ ନିଜ ଭଉଣୀଙ୍କୁ କିଏ ବା ସ୍ନେହ ନ କରନ୍ତି, କିନ୍ତୁ କର୍ମର ବାସ୍ତବତା ହେତୁ ସେ ନିଜ ଭଉଣୀ ନିକଟକୁ ଯାଇପାରୁନଥିଲେ। ଏକଦା ନିଜ ଭଉଣୀର ସନ୍ଦେହ ପାଇଁ ଯେତେବେଳେ ଖବର ପାଇଛନ୍ତି, ଯମରାଜ ତାଙ୍କୁ ସାକ୍ଷାତ କରିବାକୁ ଗଲେ। ଯମୁନା ମଧ୍ୟ ନିଜ ଭାଇଙ୍କୁ ଦେଖିକିରି ଭାରି ଖୁସି ହେଇଗଲେ। ସେ ବିଭିନ୍ନ ପ୍ରକାରର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କଲେ। ଭଉଣୀର ଆଦର ଆଉ ସ୍ନେହ ଦେଖିକିରି ଯମରାଜା ପ୍ରସନ୍ନ ହେଇଗଲେ ଏବଂ ଭଉଣୀଠାରୁ ବିଦାୟ ନେବା ସମୟରେ ବର ପ୍ରାର୍ଥନା କରିବାକୁ କହିଲେ। ତେଣୁ ଯମୁନା ଯମରାଜଙ୍କୁ ବର ପ୍ରାର୍ଥନା କଲେ କି ଯେ କେହି ମୋ ଜଳରେ ସ୍ନାନ କରେ କିମ୍ବା ଏଇ ଦିନରେ ଯେଉଁ ଭଉଣୀ ନିଜ ଭାଇର ଆଦର ସତ୍କାର କରେ, ଆଜି କ'ଣ କି ଗୋଟେ ପରମ୍ପରା ଉତ୍ତର ଭାରତରେ ଭାଇ ଭାଇଆ ଦୋଜ, ଭଉଣୀମାନେ ଭାଇକି ଆଜି ଟୀକା ଲଗେଇବେ, ଚନ୍ଦନର ବିନ୍ଦୁ କୁଙ୍କୁମ ଆଜି ଟୀକା ଲଗେଇଥାନ୍ତି, ତାକୁ ଯମଦଣ୍ଡ ମିଳିବ ନାହିଁ। ଏଇଭଳି ଭାବରେ ଏଇ ଯମଦ୍ୱିତୀୟା ପର୍ବର ଇଏ ହେଲା ପୌରାଣିକ ମାନ୍ୟତା କଥା। ତେଣୁ ଇଏ ଆମର ଗୋଟେ ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏଇ ଭାତୃଦ୍ୱିତୀୟାରେ ଯେଉଁ ଭଉଣୀ ନିଜ ହାତରେ ଭୋଜନ ପ୍ରସ୍ତୁତ କରି ଭାଇକୁ ଭୋଜନ କରାଇବା ତଥା ଯେଉଁ ଭାଇ ଭଉଣୀର ଆତିଥ୍ୟ ସ୍ୱୀକାର କରିବ, ତାର ଆୟୁ ବୃଦ୍ଧି ହୋଇଥାଏ। ତେଣୁ ଏଇ ପର୍ବର ବିଧି ଅନୁଯାୟୀ ଏ ଦିନରେ ଭଉଣୀ ନିଜ ଭାଇକୁ ଟୀକା ଲଗେଇକରି ଭୋଜନ ପ୍ରସ୍ତୁତ କରି ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଏହି ପର୍ବ ମୂଳତଃ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଗୋଟେ ପବିତ୍ର ବନ୍ଧନକୁ ମନେ ପକାଇବା ତଥା ଭ୍ରାତୃତ୍ୱ ଭାବକୁ ମନେ ପକାଇବାର ଇଏ ଗୋଟେ ପର୍ବ। ଆଜି ଭାତୃଦ୍ୱିତୀୟା ବା ଯମଦ୍ୱିତୀୟା ଦିବସେ ସ୍ମିନ୍ ଯମାଦୀନାଂ ପୂଜନଂ ଭବତି। ଦୀର୍ଘାୟୁଷ୍ୟ କାମନୟା ଯମ ଚିତ୍ରଗୁପ୍ତ ଯମୁନାଦୀନାଂ ପୂଜନಂ କାର୍ଯ୍ୟକ୍ରମ। ଆଜି ଦିନରେ କ'ଣ କରିବେ ନା ଦୀର୍ଘାୟୁଷ୍ୟ କାମନା କରି ଚିତ୍ରଗୁପ୍ତ ଯମଙ୍କର ପୂଜା। ଆଜି ଯମ ଦ୍ୱିତୀୟା, ଆଜି ପବିତ୍ର ଯମ ଦ୍ୱିତୀୟା। ଓମ୍ ଧର୍ମରାଜ ନମସ୍ତୁଭ୍ୟಂ ନମସ୍ତେ ଯମୁନାଗ୍ରଜ ପାହିମାಂ କିଙ୍କରୈ ସାର୍ଧಂ ସୂର୍ଯ୍ୟପୁତ୍ର ନମସ୍ତୁତେ। ଏପରି ଚିତ୍ରଗୁପ୍ତ ଯମଙ୍କର ଆଜି ପୂଜା। ଚିତ୍ରଗୁପ୍ତ ଆଜି ଯମଙ୍କର ପୂଜା। ଆଜି ଭାରି ଗୋଟେ ପବିତ୍ର ଦିନ। ଆପଣମାନେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଅର୍ଥାତ୍ ସାୟଂ ସମୟର ଏ ବେଶ କ'ଣ ଭକ୍ତମାନେ କି ତୁଳସୀ ଦେଇଥିବେ, ତୁଳସୀ ଟିକେ ପ୍ରଭୁ ମୋ ତୁଳସୀ ଟିକେ ମାଳ ଟିକେ ପ୍ରଭୁ ପିନ୍ଧିବେ, ତୁଳସୀ ମାଳ ଟିକେ ଆଣିକିରି ଦେଇଥିବେ ଲାଗି କରିବା ପାଇଁ, କିଏ ଫୁଲମାଳ ଟିକେ ଦେଇଛନ୍ତି ତାଙ୍କୁ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ପ୍ରଭୁଙ୍କୁ ଲାଗି କରିବେ। ପତିତ ପାବନଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏ ମହାକାର୍ତ୍ତିକ ମାସରେ ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ କାର୍ତ୍ତିକ ମାସ ଚାଲିଛି, ମା ମାନେ ଏ କ୍ଷେତ୍ରରେ ଗୋଟେ ମାସ ଧରି ବାସ କରି ହବିଷ କରି ନିତ୍ୟ ପ୍ରଭୁଙ୍କର ଦର୍ଶନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, କେତେ କଥା ଚାଲିଛି। ଏବଂ ଇଏ ହବିଷ ଆପଣମାନେ ଜାଣନ୍ତି, ଇଏ ଯେଉଁ ହବିଷ କରନ୍ତି ମା ମାନେ, ଏ କେତେ ପ୍ରକାର ନିୟମରେ ରହିଥାନ୍ତି ସମସ୍ତେ, କେତେ ପ୍ରକାରର ନିୟମ, କ'ଣ ଖାଇବେ କ'ଣ ନ ଖାଇବେ। ହେମନ୍ତିକಂ ସୀତାସ୍ୱିନଂ ଧାନ୍ୟଂ ମୁଦ୍ଗାସ୍ତିଲାଜବାହା କାଲୟକଙ୍ଗୁନିବାରାଭାସ୍ତୁକଂ ହିଲମୋଚିକା। ହୈମନ୍ତିକ ହେମନ୍ତ ଋତୁରେ ହେଇଥିବା ସୀତାସ୍ୱିନ ଶୀତଳ ଜଳରେ ଧୋଇଥିବା ଧାନର ଚାଉଳ, ଧାନ, ମୁଗ, ଡାଲି, ତିଳ, ଜବ, କଳାୟ, କଙ୍ଗୁନି, ବାରା, ଭାସ୍ତୁକ, ଶାକ, ହିଳମୋଚିକା ଶାକ, ପୁଷ୍ଟିର ଧାନ, କାଳଶାକ, ମୂଳକ କହିଲେ ମୂଳା, ଏହିପରି ଭାବରେ ଆହୁରି ଅନେକ ଦ୍ରବ୍ୟ ରହିଲା। ପଣସ, ଆମ୍ବ, ହରିତକୀ, ତିନ୍ତିଡ଼ି, ଜିରା, ଶୁଣ୍ଠି, ପିପ୍ପଳି, କଦଳୀ, ଲବଣୀ, ଧାତ୍ରୀ କହିଲେ ଅଁଳା, ଗୁଡ଼, ମହୁ ଇତ୍ୟାଦି ଦ୍ରବ୍ୟ ଦ୍ୱାରା ତେଲ ବିନା ରନ୍ଧା ଯେଉଁ ଭୋଜନ, ସେଇଟା ହେଲା ହବିଷ୍ୟାନ୍ନ। ଆଉ ଏଇ ହବିଷ୍ୟାନ୍ନକୁ ସେବନ କରିଥାନ୍ତି ମା ମାନେ ଯେଉଁମାନେ ବ୍ରତ କରିଥାନ୍ତି। ନଡ଼ିଆ, କଦଳୀ, ଲବଳୀ, ଆମ୍ବ, ଅଁଳା, ପଣସ, ହରିତକୀ, ଇଏ।